କେଡ଼େ ଜୋରେ କଲିଂ ବେଲଟାକୁ ମାରୁଛ ମରେ। ଯାଉଛି ଯାଉଛି, ରୁହ। କାହାର ଏମିତି ପ୍ରାଣ ଛାଡ଼ି ଯାଉଛି। ଖୋଲୁଛି ଖୋଲୁଛି।
ସୋନିଆ!
କ'ଣ?
ସୋନିଆ, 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 ତୁ କୋଉଠି? ଶୀଘ୍ର ଆସ। ସୋନିଆ, ଆରେ ଶୀଘ୍ର ଆସ।
କ'ଣ ହେଲା? ଏତେ ଜୋରରେ ପାଟି କ'ଣ ପାଇଁ କରୁଛ?
ସୋନିଆ, ମୁଁ ତତେ କେମିତି କହିବି, ଆମ ସହିତ ଧୋକା ହେଇଛି, ବହୁତ ବଡ଼ ଧୋକା।
ଯେମିତି ଜାଣିଛ ସେମିତି କହିଦିଅ।
ଇଏ ତ ସେଠି ଥିଲା, ଏତେ ଶୀଘ୍ର ଏଠି ଆସି କେମିତି ପହଞ୍ଚିଲା?
ଆଶିଷ, ମୋତେ ଏମିତି କାହିଁ ଦେଖୁଛ? କ'ଣ କହିବାର ଅଛି କୁହ।
କହିବି, ନିଶ୍ଚୟ କହିବି, କିନ୍ତୁ ତୋ ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାରେ ଖୋଲିଦେଲା ପରେ। ଧୋକାବାଜ!
ଆପଣ କଣ ପାଗଳ ହେଇଗଲେ ନା କଣ? ସାନ ଭାଇ ଉପରକୁ ହାତ ଉଠେଇବେ? ଓହୋ, ଅଧା ସମ୍ପତ୍ତି ଆପଣଙ୍କ ନାଁରେ କରିଦେଲେ ବୋଲି ଆଉ ମୁଁ ଏଇଟା କଦାପି କରେଇଦେବିନି। ଆରେ, ଆଟଲିଷ୍ଟ ତାଙ୍କ ବୟସକୁ ତ ସମ୍ମାନ ଦିଅନ୍ତୁ। ସେ ଆପଣଙ୍କ ଆଈ ଭଳିଆ ହେବେ।
I my foot! ମୁଁ ୟାର ଅସଲ ଚେହେରାଟା ଦେଖି ସାରିଛି। ତମେ ସମସ୍ତେ ମିଶି ମତେ ଆଉ ସୋନିଆକୁ ବୋକା ବନଉଥିଲ, ବୋକା।
ଧୋକା ଅନ୍ୟ କେହି କାହାକୁ ଦଉନାହାନ୍ତି ବ୍ରୋ, ଧୋକା ଦଉଛ ତମେ। ଅସଲ ଧୋକେବାଜ ହଉଛ ତମେ।
ସୋନିଆ, ତୁ ଏମିତି କ'ଣ କହୁଛୁ? ଏସବୁ ମିଛ।
ଏଇଠି ରୁହ, ମୁଁ ତମକୁ ସତ କ'ଣ ଦେଖାଉଛି।
ଏସବୁ କ'ଣ?
ଏସବୁ ହେଉଛି ସେଇ ସତ ଯାହା ତମ କୀର୍ତ୍ତିକଳାପକୁ ଧରା ପକେଇ ଦେଇଛି ବ୍ରୋ।
ଏସବୁ ତୁ ମତେ କ'ଣ ପାଇଁ ଦେଖାଉଛୁ? ଏଥିରେ କି ସତ ଅଛି?
ଏଇଟା ହେଉଛି ମତେ ଭୂତ ଦେଖେଇବାର ସତ। ଡରେଇ ଡରେଇ ତମେ ମତେ ପାଗଳି କରିଦେବାକୁ ଚାହୁଁଥିଲ ନା, ଏଇଟା ହେଉଛି ସେଇ ସତ। ଆଉ ଏ ସତ ସବୁ ତମ କବୋର୍ଡରୁ ମତେ ମିଳିଲା। ୟା ପରେ ତମେ କିଛି ପଚାରିବାକୁ ଚାହୁଁଛ?
What nonsense! ଆରେ ଆରେ, ମୁଁ ଏମିତି କାହିଁକି କରିବି?
ସେ କଥା ବି ମୁଁ କହିବି। ଏ ଫାଇଲରେ ଯାହା ଲେଖା ଅଛି ସେ ବାବଦରେ ତମ ପାଖରେ କିଛି ଏକ୍ସପ୍ଲାନେସନ ଅଛି ବ୍ରୋ? ଏଥିରେ ଲେଖା ଅଛି ଯେ ଅନାଥ ଆଶ୍ରମ ତମ ନାଁରେ ହେଉଛି। ମତେ ଗୋଟେ କଥା କୁହ, ଏ ଡିସିସନ ତମେ କେବେ ନେଲ, କାହିଁକି ନେଲ? ଆଉ ଯଦି ନେଲ ମତେ ଜଣେଇଲନି କାହିଁକି?
ସୋନିଆ, ମୁଁ ମାନୁଛି ମୁଁ ତତେ ଜଣେଇନି, କିନ୍ତୁ ମତେ ବିଶ୍ୱାସ କର, ଠିକ ସମୟରେ ମୁଁ ତତେ ନିଶ୍ଚୟ କହିଥାନ୍ତି।
ଆଚ୍ଛା, କେତେବେଳେ କହିଥାନ୍ତ? ହଁ, ସୋନିଆର ଶ୍ରାଦ୍ଧ କଲାବେଳେ? ଆଜି ତ ତମେ ସୋନିଆକୁ ପୁରା ମାରିଦେବାର ପ୍ଲାନ୍ କରି ଏଠୁ ଯାଇଥିଲ ନା?
ହଁ, ଖାଲି ସୋନିଆ ନୁହଁ ସାନ ଭାଇ, ଗୋଟାଏ ବ୍ଲାଷ୍ଟରେ ଆମେ ସମସ୍ତେ ବି ଧୂଆଁ ହେଇଯାଇଥାନ୍ତେ।
ବକବାସ ବନ୍ଦ କର। ମୁଁ ମୋ ଭଉଣୀକୁ ବହୁତ ଭଲ ପାଏ, ତାକୁ କଷ୍ଟ ଦେବା କଥା ମୁଁ ଚିନ୍ତା ବି କରିପାରିବିନି।
ଏକ୍ଜାକ୍ଟଲି, ଯେମିତି କଷ୍ଟ ବୋଲି ଜାଣିବା ଆଗରୁ ସଫା ହେଇଯିବେ, ତମେ ତାର ବ୍ୟବସ୍ଥା କରିକି ଯାଇଥିଲ।
ଦୀପ ଜଳିବ, ଧମାକା ହେବ, ତାପରେ ଆମ ସମସ୍ତଙ୍କର ଜୀବନ ଦୀପ ଲିଭିଯିବ। ବଢ଼ିଆ ବଢ଼ିଆ ପ୍ଲାନ୍।
ଚୁପ୍!
କ'ଣ ଚୁପ୍? ନାଇଁ, ଚୁପ୍ କ'ଣ? ଆଜି ସକାଳେ କିଚେନରେ ସେ ସିଲିଣ୍ଡର ପାଖରେ ତମେ କରୁଥିଲ କ'ଣ?
ହଁ, ମାନେ ସେଇ କଥା ତ। ଆରେ, ସିଲିଣ୍ଡର ତ ରୋଷେଇ ଘରେ ଥୁଆ ହେଇଛି, ତମେ ସେଠି କାହିଁକି ବାବୁ ଯାଇକି ନୁଙ୍ଗୁ ପୁଙ୍ଗୁ ହଉଥିଲ? ତମର ସେଠି କି କାମ?
ଗ୍ୟାସଟା ଖୋଲି ଦେଇକି ଚାଲିଗଲ, ଘର ସାରା ଗ୍ୟାସରେ ଭର୍ତ୍ତି ହେଇଗଲା।
ସେଇଥିପାଇଁ ଶ୍ରାଦ୍ଧ ହବା ଆଗରୁ ତମେ ଏଠୁ ବାହାନା କାଢ଼ି ଚାଲିଗଲ ନାହିଁ?
ହଁ, ଠିକ କଥା। ଆପଣ କୁହନ୍ତୁ, ଆପଣ କୁଆଡ଼େ ଯାଇଥିଲେ କୁହନ୍ତୁ। ଚୁପ୍ ରହିଲେ କାହିଁ? କୁହନ୍ତୁ।
ଆଉ କହିବା ପାଇଁ ଅଛି କ'ଣ ଯେ ସେ କହିବ? ଗ୍ୟାସରୁ ନିଆଁ ଲାଗି ଘରେ ଆମେ ସମସ୍ତେ ପୋଡ଼ି ହେଇ ମରୁ ବୋଲି ସେ ଚେଷ୍ଟା କରିଥିଲା, ବଟ୍ ଗଡ୍ଙ୍କ ଦୟାରୁ ଆମେମାନେ ବଞ୍ଚିଗଲୁ।
ତମମାନଙ୍କ ଚାଲ ବୁଝି ସାରିଲିଣି। ତମେମାନେ ସମସ୍ତେ ଏକ ହେଇଯାଇଛ। ସୋନିଆ, ମୁଁ ତତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଶୁଣ। ଏ ପାର୍ବତୀ ମହାପାତ୍ର ପ୍ରକୃତରେ ପାର୍ବତୀ ମହାପାତ୍ର ନୁହେଁ।
ଥାଉ, ମୁଁ ତମର ଏଇ ନନସେନ୍ସ କଥା ଶୁଣିବାକୁ ଚାହୁଁନି।
ସୋନିଆ, ପ୍ଲିଜ ମତେ ବିଶ୍ୱାସ କର, ମୋ କଥା ଥରଟେ ତ ଶୁଣ।
ଇନ୍ସପେକ୍ଟର,
Thank ଗଡ୍, ମିଲିମା ଆଶିଷ ଆଗରୁ ଘରେ ଆସିକି ପହଞ୍ଚିଗଲେ, ନହେଲେ ସୋନିଆ ଆଣ୍ଟି ସବୁ କଥା ଜାଣି ଯାଇଥାନ୍ତେ।
ଆଚ୍ଛା, ଏବେ ସେଠି କ'ଣ ହେଉଛି?
ମୁଁ ମୋ ରୁମ୍ରେ ଅଛି, ମୁଁ ବି ଜାଣିନି ସେଇଠି କ'ଣ ଚାଲିଛି। ଓମ୍ ସାଙ୍ଗରେ ରୁମ୍ରେ ରହିବା ପାଇଁ ମିଲିମା ମୋତେ କହିଛନ୍ତି।
ଠିକ୍ ଅଛି, ଶୁଣ, ମିଲି ଆସିଲେ ତାକୁ କହିବୁ ସେ ମୋ ସାଙ୍ଗରେ ଫୋନ୍ରେ କଥା ହେବ। ପ୍ରକୃତରେ ସେଠି କ'ଣ ହେଲା ସେଟା ଜାଣିବା ମୋ ନିହାତି ଦରକାର।
ଆଜ୍ଞା। ଓମ୍, ଆଉ ଅଳ୍ପ ସମୟର କଥା। ଆମ ଋଷି ବାପା ଆଉ ମିଲି ମାମା ମିଶିକି ଆଶିଷ ଅଙ୍କଲ ଆଉ ସୋନିଆ ଆଣ୍ଟିଙ୍କୁ ତାଙ୍କ ପାପର ଶାସ୍ତି ଦେବେ।
ଇନ୍ସପେକ୍ଟର, ଇଏ ସେଇ ଖୁନି। ଇଏ ହଉଛନ୍ତି ମିଲିର ହତ୍ୟାକାରୀ, ମିଲିର ହତ୍ୟାକାରୀ, ମିଲିର ହତ୍ୟାକାରୀ, ମିଲିର ହତ୍ୟାକାରୀ। Arrest him.
Sonia, ଆରେ ତୁ କ'ଣ କହୁଛୁ?
ମିଲି ରଥଙ୍କୁ ହତ୍ୟା ଅଭିଯୋଗରେ ମୁଁ ତୁମକୁ ଆରେଷ୍ଟ କରୁଛି। ଏହି ଅପରାଧର ପ୍ରତ୍ୟକ୍ଷ ସାକ୍ଷୀ ତମ ଭଉଣୀ ନିଜେ ତମ ବିରୁଦ୍ଧରେ ପୋଲିସ ପାଖରେ ବୟାନ ଦେଇଛନ୍ତି।
ଇଏ କେବେ ବି ଅନ୍ଧ ନଥିଲେ। ଇଏ ମିଲିକୁ ମାରିବା ପାଇଁ ଅନ୍ଧ ହବାର ଆକ୍ଟିଂ କରୁଥିଲେ। ଯୋଉ ରାତିରେ ମୋର ରେପ୍ ହେଲା, ମୁଁ ସେନ୍ସଲେସ୍ ହେଇଗଲି। ଆଉ ଯେତେବେଳେ ସେନ୍ସ ଆସିଲା, ମୁଁ ଦେଖିଲି ଇଏ ମିଲିକୁ ଷ୍ଟାବ୍ କରୁଛନ୍ତି।
ସେଠି ପଡ଼ିକି ରହିଲି, କିନ୍ତୁ ୟାଙ୍କୁ ଲାଗିଲା ମୁଁ କିଛି ଜାଣିନି।
ଏକଥା ଆପଣ ସେତେବେଳେ କହିଲେନି କାହିଁକି?
ଭୟରେ। ଏଇ ଲୋକଟା ମୋତେ କହିଥିଲା ଯଦି ମୁଁ ମୋ ପାଟି ଚୁପ୍ ନ ରଖିବି ତାହେଲେ ମୋର ପୁରା ପରିବାରକୁ ମାରିଦେବ ବୋଲି। ଆଉ ପରିବାର ସୁରକ୍ଷା ପାଇଁ ମୁଁ ବାଧ୍ୟ ହୋଇକି ଚୁପ୍ ରହିଲି। ହେଲେ ଏବେ ସିଏ ମୋତେ ଆଉ ମୋର ପୁରା ପରିବାରକୁ ମାରିଦେବାର ଚେଷ୍ଟା କଲେ, ସେଇଥିପାଇଁ ମୁଁ ବାଧ୍ୟ ହୋଇକି ଆପଣଙ୍କୁ ଫୋନ୍ କଲି।
ସୋନିଆ, ମୁଁ ତ ଭାଇ, ମୁଁ ତତେ ମାରିବାକୁ ଚେଷ୍ଟା କରିବି ବୋଲି ତୁ କେମିତି ଭାବି ପାରୁଛୁ? ପ୍ଲିଜ ମୋ କଥା ଟିକେ ଶୁଣ। ତୁ ଯାହା ଭାବୁଛୁ ସେଟା ସତ ନୁହେଁ। ସତ କଥାଟା ହେଲା
ଥାଉ, ସତକୁ ମିଛ ଆଉ ମିଛକୁ ସତ କରିକି ତମେ ମତେ ବହୁତ ଗପ ଶୁଣେଇଲଣି, ମୁଁ ଆଉ ଶୁଣିବାର ଇଣ୍ଟରେଷ୍ଟ ନାହିଁ। ଇନ୍ସପେକ୍ଟର, ଜଲ୍ଦି ୟାକୁ ଆରେଷ୍ଟ କରନ୍ତୁ ଆଉ ମୋ ଆଖି ସାମ୍ନାରୁ ନେଇଯାଆନ୍ତୁ।
ସୋନିଆ ପ୍ଲିଜ, ସୋନିଆ ତୁ ମୋ ଭଉଣୀ, ମୋ ସହିତ ଏମିତି କ'ଣ ପାଇଁ କରୁଛୁ? ସୋନିଆ, ମୁଁ ଯାହା କହୁଛି ସତ କହୁଛି, ମତେ ବିଶ୍ୱାସ କର। ସୋନିଆ।
ରିଷି,
ଏଥିସହିତ ପ୍ରଥମ ୱିକେଟର ପତନ ଘଟିଛି। ଏବେ ଦ୍ୱିତୀୟର ପାଳି।
Sorry bro, I'm extremely sorry. ହେଲେ ତମେ ମୋ ପାଇଁ ସବୁ ରାସ୍ତା ବନ୍ଦ କରିଦେଲ। ମୁଁ ତମ ମା ପେଟର ଭଉଣୀ, ତମେ ମତେ ମାରିବାକୁ ଚେଷ୍ଟା କଲ କାହିଁକି ବ୍ରୋ, କାହିଁକି?
ହଉ ମ୍ୟାଡ଼ାମ୍, ମୁଁ ଆପଣଙ୍କ ମାନସିକ ଅବସ୍ଥା ବୁଝିପାରୁଛି। ମ୍ୟାଡ଼ାମ୍, ଆପଣ ଆପଣଙ୍କର ସେଇ ବେଇମାନ ଭାଇ ପାଇଁ ଏ ମୋତି ଭଳିଆ ଲୁହଟାକୁ ଝରାନ୍ତୁନି। ମୋର ଏଇ ଛୋଟିଆ କଥା ରଖିବେ ପ୍ଲିଜ୍। ଇଏ ଆପଣଙ୍କ ଏ ଅବସ୍ଥାରେ ମୁଁ ସେ କଥାଟା କେମିତି କ'ଣ କହିବି କିଛି ବୁଝିପାରୁନି।
ତମେ କ'ଣ କହିବାକୁ ଚାହୁଁଛ?
ନା, ମୁଁ କିଛି କହିବିନି, ଯାହା କହିବେ ମୋ ଘର ଲୋକମାନେ କହିବେ, ସିଏ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି। ଆପଣ ହଁ କହିଲେ ମୁଁ ଡାକିଦେବି।
ହଁ, ନିଶ୍ଚୟ।
ମମ୍, ବାପା, ଜେଜେବାପା, ଜେଜେମା, ଆରେ ରୋହନ ଭାଇ, ସମସ୍ତେ ଆସ।
ସୋନିଆ, ମୁଁ ମାନୁଛି ତୋ ମମ୍ମି ଆଉ ପାପାଙ୍କ ପ୍ରତି ମୁଁ ଅନ୍ୟାୟ କରିଥିଲି, ଯାହାର ଶାସ୍ତି ତୁ ମୋତେ ଦେଇସାରିଛୁ, ଆଉ ମୁଁ ବି ସେ ଶାସ୍ତିର ହକଦାର। କିନ୍ତୁ ଆଜି ତୁ ମୋତେ ସାରା ଜୀବନ ପାଇଁ ଋଣୀ କରିଦେଲୁ।
ଆପଣ ସେସବୁ କଥା କ'ଣ ପାଇଁ ଉଠାଉଛନ୍ତି?
ଉଠେଇବା ଦରକାର ସୋନିଆ। ପୁରୁଣା ମାନ ଅଭିମାନକୁ ବାଦ ନଦେଲେ ନୂଆ ସମ୍ପର୍କ ତିଆରି ହେବ କେମିତି?
ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରୁନି।
ସୋନିଆ, ଆମେ ଆମ ଅନ୍ତରରୁ ତତେ ଏ ଘରର ବୋହୂ କରିବା ପାଇଁ ଇଚ୍ଛା କରୁଛୁ। ତୁ ରାଜି? ତୁ ଏ ଘରର ଗୋଟେ ସଦସ୍ୟ ହେବା ପାଇଁ ପ୍ରସ୍ତୁତ ଅଛୁ ତ?
ସୋନିଆ ହଁ କଲାଣି ମାନେ ଆଉ କିଛି କଥା ନାହିଁ। ଶୁଭସ୍ୟ ଶୀଘ୍ରମ। କାଲି ତମ ଦି ଜଣଙ୍କର ବାହାଘର ହବ। ଚାଲ ଯୋଗାଡ଼ରେ ଲାଗିଯିବା।
ଏବେ ତମେ ମୋର ସୋନିଆ ମା ହବ।
ପରିବାରଟେ ପାଇଁ ମୁଁ ବହୁତ ଛଟପଟ ହେଇଛି। ଆଜି ମୋତେ ମୋ ପରିବାର ମିଳିଗଲା, ମୋତେ ମୋ ଘର ମିଳିଗଲା।
ଘର ମିଳିନି ସୋନିଆ, ମିଳିବ। ତୋର ନିଜ ଘର ହେଉଛି ଜେଲ୍। ବହୁତ ଶୀଘ୍ର ମୁଁ ତୋତେ ସେଇଠିକି ପଠେଇଦେବି।
ତମେମାନେ ୟାକୁ ଧରିଥାଅ, ମୁଁ ଜିପ୍ ନେଇକି ଆସୁଛି।
ମିଲି ବହୁତ ଚାଲାକିରେ ପୁରା ବାଜି ପଲଟେଇ ଦେଲା। ନା, ଯେମିତି ହେଲେ ବି ମୋତେ ସତ କଥାଟା ସୋନିଆକୁ ଜଣେଇବାକୁ ପଡ଼ିବ, ନହେଲେ ତା ଜୀବନ ଉପରକୁ ବିପଦ ଆସିପାରେ। ମୋତେ କିଛି କରିବାକୁ ପଡ଼ିବ। ସୋନିଆ ସତ କଥାଟା ଜାଣିବା ନିହାତି ଦରକାର। ସୋନିଆ, ମୁଁ ତତେ କେମିତି କହିବି ଆମ ସହିତ ଧୋକା ହେଇଛି, ବହୁତ ବଡ଼ ଧୋକା।
ଗ୍ୟାସଟା ଖୋଲି ଦେଇକି ଚାଲିଗଲ, ଘର ସାରା ଗ୍ୟାସରେ ଭର୍ତ୍ତି ହେଇଗଲା।
What nonsense! ଆରେ ଆରେ, ମୁଁ ଏମିତି କାହିଁକି କରିବି?
ନା ନା, ଆଶିଷ ସୋନିଆ ସାଙ୍ଗରେ ଏମିତି କରିବ ବିଶ୍ୱାସ କରି ହଉନି।
ତମେମାନେ ସମସ୍ତେ ଏକ ହେଇଯାଇଛ। ସୋନିଆ, ମୁଁ ତତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଶୁଣ।
ବ୍ରୋ ପାର୍ବତୀ ମହାପାତ୍ରଙ୍କ ବିଷୟରେ କ'ଣ କହିବାକୁ ଚାହୁଁଥିଲେ? ମୋର କ'ଣ ତାଙ୍କୁ ସେ କଥା କହିବା ପାଇଁ ସୁଯୋଗ ଦେବାର ଥିଲା? ଯାହା ହେଲେ ବି ସେ ମୋ ବଡ଼ ଭାଇ। ନା, ସିଏ ମୋ ବଡ଼ ଭାଇ ଥିଲେ, ହେଲେ ମୋତେ ସିଏ କେବେ ନିଜ ଭଉଣୀ ବୋଲି ଭାବୁନଥିଲେ। ଯଦି ଭାବୁଥାନ୍ତେ ତାହେଲେ ଭୂତର ଡ୍ରାମା କରି ମୋତେ ଏମିତି ଡରେଇ ନଥାନ୍ତେ, ମୋତେ ମାରିବାକୁ ଚେଷ୍ଟା ବି କରିନଥାନ୍ତେ। ତାଙ୍କୁ କହିବାକୁ ସୁଯୋଗ ଦେଇଥିଲେ ସିଏ ମୋତେ ଅଧିକ କନଫ୍ୟୁଜ୍ କରିବାକୁ ଚେଷ୍ଟା କରିଥାନ୍ତେ। ତଥାପି ଥରେ ସେ କଥାଟା ତାଙ୍କଠୁ ଶୁଣି ଦେଇଥିଲେ କ୍ଷତି କ'ଣ ହେଇଥାନ୍ତା ଯେ?
ମାନେ ଏତେ ସକାଳୁ? ଏସବୁ କ'ଣ?
ସୋନିଆ, ଆଜି ତୋର ମୋ ପୁଅ ସାଙ୍ଗରେ ବାହାଘର ହବ, ତୁ ଏ ଘରର ବୋହୂ ହବୁ। ଏମିତିରେ ତ ବାହାଘର ପାଇଁ ଅନେକ ବିଧିବିଧାନ ଅଛି, କିନ୍ତୁ ତୋର ବାହାଘର ଡାଇରେକ୍ଟ ହବ। ସେଇଥିପାଇଁ ଆମେ ସମସ୍ତେ ଅନୁକୂଳ ଥାଳି ସଜାଡ଼ିକି ନେଇକି ଆସିଛୁ।